ପଞ୍ଚ ମୁଣ୍ଡିଆ, ପାଞ୍ଚଟା ମୁଣ୍ଡିଆ ଡେଇଁକି ପଳେଇବି ମହେନ୍ଦ୍ରଗିରିର। ଚିଜ।
ଏ ପୁଅ, ଦେଖିଲୁ ତ ଘର କୋଉଠି?
ଓ ଡ୍ରାଇଭର, ଦେଖିଲ।
ତମ ଘର କୋଉଠି ଦେଖିବ ଟିକେ।
ଜିରାଙ୍ଗ ଗେଟ୍। ବୌଦ୍ଧ ମନ୍ଦିର, ସେଥିପାଇଁ ଏଠି ମାନେ ବୌଦ୍ଧମାନେ ଅଧିକାଂଶ ରୁହନ୍ତି ତ, ସେଥିପାଇଁ ତାଙ୍କ ମନ୍ଦିରର ଏମିତି ଅଛି। ଏଠି ଗୋଟେ ପୋଖରୀ ବି ଅଛି ଭାଇ। कैसा लगता है देखो यहाँ। अच्छा, कैसा लगता है? ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରିଲୁ ବୁଲି ଯିବା ପାଇଁ। ବୁଲି ଯିବା ଜିରାଙ୍ଗ ନୁହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିବୁ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ସେଥିରେ ଆମର ଆସିନାହାନ୍ତି କେହି ବସିବା ପାଇଁ ଗାଡ଼ିରେ, ଏକୁଟିଆ ମୁଁ ବଇଛି। ଆଉ ଆମର ଡ୍ରାଇଭର ଟିକେ ହାଇ କରିଦିଅ। ହାଇ। ଠିକ ଅଛି, ଆମ ପଛକରେ ବି ଜଣେ ବସିଛନ୍ତି। ଆଉ ଆମେ ଦେଖିବା ସେଠି କ'ଣ କ'ଣ ଅଛି କ'ଣ ନାହିଁ, ସବୁ ଦେଖିବା।
चलो भाई, देखो अब मैं क्या करता।
ରାତି 2ଟା ହେଇନି, ଆମେ
तो लगा मेरा मजाक।
ଟ୍ରି ବ୍ରିଜ ଉପରେ ଅଛୁ, ଫଟୋ ଉଠେଇବୁ। ଆଉ ଫଟୋଟା ଉଠିବ। ଏଇ ଯୋଉ ଲାଇଟ୍ ଦେଖାଯାଉଛି ଆମର, ଲାଇଟ୍ ଗୁଡ଼ା ଟିକେ ଫୋକସ୍ କରିଦେଲେ ନାଇଁ ହଉନି। ଲାଇଟ୍ରେ ଫଟୋ ଉଠାଯିବ। ଆମର ଡ୍ରାଇଭରକୁ ଦେଖ, ଫାଷ୍ଟ ଡ୍ରାଇଭରକୁ ଦେଖ। ବ୍ଲଗିଂ ଡ୍ରାଇଭର ନା ଇଏ ବ୍ଲଗର, ମୁଁ କିଛି ବୁଝିପାରୁନି। ଫଟୋ ଉଠେଇବା ତ ସବୁ ରେଡି, ସବୁ ରେଡି। କୋଉଠି ଆସିକି ପହଞ୍ଚିଗଲେ?
ଆମେ ଏବେ ଆସି ପହଞ୍ଚିଯାଇଛୁ ତପ୍ତପାଣି।
अच्छा, हमको सिखा रिया।
ଚାହାଟା ପିଆ ଚାଲିଛି। कैसा लगता है देखो यहाँ। अच्छा, कैसा लगता है? ଆମେ ଏବେ ଆସିକି ପହଞ୍ଚିଗଲୁ ଅଧା ବାଟରେ, ଜିରାଙ୍ଗ ଯିବୁ।
अबे जल्दी बोल, कल सुबह पनवेल।
କେତେ କେତେ କେତେ?
ଆଉ 5 କିଲୋମିଟର ଅଛି।
ଆଉ 5 କିଲୋମିଟର ଅଛି ଜିରାଙ୍ଗ। ଆଉ ଆମେ ଯାଇକି ଏବେ ଜିରାଙ୍ଗ ବୌଦ୍ଧ ମନ୍ଦିର ଦେଖିବାକୁ ଯିବୁ। ଏଇଠି ଆମର ଟିକେ ମଟନ ଫଟନ କିଣା ହେଉଛି, ଭୋଜି ଫୋଜି ହବ ତ। ଆମର ଡ୍ରାଇଭର ବାବୁ ଅବିକା ଫଟୋଗ୍ରାଫି କରୁଛନ୍ତି, ବରା ଭାଇ ଆମର ଫଟୋ ଉଠାଉଛନ୍ତି। ଆଉ ସମସ୍ତେ ଯାଇଛନ୍ତି ମଟନ କିଣିବା ପାଇଁ।
ପକେଇବୁ ଜାଣିଲୁ।
ହଁ, ବରା ଆଉ ଆମ ଡ୍ରାଇଭର ବାବୁଙ୍କର ଫଟୋଗ୍ରାଫି ଦେଖି ମୋତେ ବହୁତ ଖୁସି ଲାଗିଲା। ହଁ, ଦେଖିବା ତମ ଫଟୋଟା କେମିତି ଆସୁଛି। ୱାଓ!
ଗାଡ଼ି ନମ୍ବରଟା ଦେଇ, ଗାଡ଼ି ମୋ ନମ୍ବର ଫୋନ।
ଗୋଟେ ଗଛ ଅଛି ଭାଇ, ଦେଖ, ଦୁଦୁରା ଫୁଲ ଗୁରା କେଡ଼େ କେଡ଼େ ହେଇଛି। ନାରେ, ଏଇଟା ଦୁଦୁରା ନୁହଁ, ଏଇଟା ଅଲଗା କୋଉ ଗୋଟେ ଫୁଲ ଗଛ। ଏଇଟା କୋଉ ଫୁଲ ଟିକେ କହିବେ? ଗୋଟେ ଦୁଦୁରା ଫୁଲ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଦୁଦୁରା ଫୁଲ ନୁହଁ। ଏଇଟା କୋଉ ଗଛ, କୋଉ ଫୁଲ ଗଛ ଟିକେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଆମେ ଏବେ ଆସିକି ଜିରାଙ୍ଗରେ ପହଞ୍ଚି ଯାଇଛୁ, ଜିରାଙ୍ଗ ଗେଟ୍ ଆଗରେ। ଦେଖନ୍ତୁ ଜିରାଙ୍ଗର ଗେଟ୍ଟା କେମିତି ହେଇଛି। ଜିରାଙ୍ଗ ଗେଟ୍ ଆଗରେ ଟିକେ ଫଟୋ ସୁଟ୍ ହେବ ଆମର, ତାପରେ ଯିବା ଆମେ ଜିରାଙ୍ଗ ଟେମ୍ପଲ୍ ଦେଖିବା ପାଇଁ। ଜିରାଙ୍ଗ ଗେଟ୍। ବୌଦ୍ଧ ମନ୍ଦିର, ସେଥିପାଇଁ ଏଠି ମାନେ ବୌଦ୍ଧମାନେ ଅଧିକାଂଶ ରୁହନ୍ତି ତ, ସେଥିପାଇଁ ତାଙ୍କ ମନ୍ଦିରର ଏମିତି ଅଛି। ଏଠି ଗୋଟେ ପୋଖରୀ ବି ଅଛି ଭାଇ। କୁହୁଡ଼ି ହେଇଛି ଏମିତି ରେଟ୍ରେ, ଥଣ୍ଡା କରେ ପୁରା ଅଲଗା ପ୍ରକାର ଥଣ୍ଡା। ଏଠି ଗୋଟେ କୁହୁଡ଼ି ଅଛି, ସରି, ଏଠି ପୋଖରୀ ଅଛି ଗୋଟେ। ପୋଖରୀରେ ପଡ଼ିଛି, କିନ୍ତୁ ଏବେ ତ ସକାଳ, ମାନେ ମିନିମମ୍ କେତେଟା ହେଇଯିବ କହିପାରିବିନି, କହୁଛି ଟିକେ ଦେଖିକି। ଏଠି ଗୋଟେ ପୋଖରୀ ଅଛି, ସେଇଟା ଖୋଲା ହେଇନି, ପୁରା କୁହୁଡ଼ି ହେଇକି ଅଛି, ଦେଖାଯିବନି ପୋଖରୀଟା। ମାନେ ସେଇଥିରେ ବୋଟ୍ ପଡ଼ିଛି, ସେଇଟା ଦେଖାଉଛି। ଦେଖନ୍ତୁ, ବୋଟ୍ ଏଇଠି ପଡ଼ିଛି। କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଏଠି ଆମ ଗାଡ଼ି ରଖିଛି। ଏଟା ଗେଟ୍ଟା। ଓ ଆ ତମ ବ୍ଲଗିଂ ଚାଲିନି କି? ଖରା ହେଇଗଲାଣି, ସେଥିପାଇଁ ଦେଖାଯାଉଛି ପୁରା ଟୋଟାଲି ପୋଖରୀଟା ଦେଖାଯାଉଛି। ସେକର, ଆରେ ସେକର ଗୋଟେ ପାର୍କ ଅଛି, ସେକର ଗୋଟେ ପାର୍କ ଅଛି। ବଢ଼ିଆ ଲାଗୁଛି ନା ପୋଖରୀ? ଧୂଆଁରା ନା କେମିତି ଉଠୁଛି ଦେଖ, ଏଇଥିରେ ଦେଖ, କୁହୁଡ଼ି ଯୋଉ ଛାଡୁଛି ଯୋଉ। ଭିଉଟା ଦେଖ କେମିତି ଲାଗୁଛି। କୁହୁଡ଼ି, ଏ କୁହୁଡ଼ି ଦେଖ, ଏଇଠୁ କୁହୁଡ଼ି କେମିତି ଲାଗୁଛି ଦେଖ, କୁହୁଡ଼ି ପୁରା ପଡ଼ିଛି। ଆମେ ସେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ।
हम मालूम है तेरे बाप को मत सिखा।
ଜିରାଙ୍ଗ ମନ୍ଦିର, ମନ୍ଦିର କି ମନ୍ଦିର ଅଛି।
ଆସିବନି।
ଆସି କେମିତି ଲାଗୁଛି?
ଜିରାଳ ଆସିକି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ନା, ସେଇଟା କ'ଣ ଆପଣ ଟିକେ ଦେଖିବେ, ସେଇଟା ମୋତେ ବୁଝେଇ ପାରିବେ ସେଇଟା କ'ଣ?
ସେଇଟା ହେଉଛି ଅରୁଣ ସ୍ତମ୍ଭ। ସେଇଟା ହେଉଛି ଏଠାକାର ଅରୁଣ ସ୍ତମ୍ଭ।
କାହାର?
ସେଇଟା କାହାର ତ ସେମିତି କହିପାରିବିନି। ସେଇଟା କିନ୍ତୁ ହେଉଛି ଯେଉଁ ବୁଦ୍ଧିଷ୍ଟଙ୍କର, ଆମର ଯେଉଁ ବୁଦ୍ଧଦେବଙ୍କର ଅରୁଣ ସ୍ତମ୍ଭ, ଆମର ଯେମିତି ଜଗନ୍ନାଥଙ୍କର ସେମିତି।
ସେକେଣ୍ଡ ଚାଇନା।
ହଁ, ସେଇଟା ସେକେଣ୍ଡ ଚାଇନା, ୟା, ସେକେଣ୍ଡ ଚାଇନାର ଅରୁଣ ସ୍ତମ୍ଭ ଏଇଟା। ଆମେ ଏବେ ମନ୍ଦିର ଭିତରକୁ ଯିବୁ, ଜିରାଳ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆରେ, ମୋବାଇଲ ଆଲାଉ କରୁଛନ୍ତି ତା ଭିତରକୁ? ସବୁ ଅଛି ତ? ହଁ, ଚାର୍ଜିଂ ପ୍ରୋବ୍ଲେମ୍ ହେଲେ କିଛି ଅସୁବିଧା ନାହିଁ।
30,000 40,000 ଟଙ୍କା ଦବୁ ନା।
ହେଇନି ବୋଧେ ଏଣ୍ଟ୍ରି।
ଟିଡ଼ିରି, ଟିଡ଼ି, ଟିଡ଼ିରି। ଖୋଲା ହେଇନି?
ନାଇଁ।
ତାହେଲେ କେତେବେଳକୁ ଖୋଲିବ? ଖୋଲା ହେଇନି। ଏ ଗେଟ୍ ଖୋଲେ। ଆମେ ଏବେ ଜିରାଳ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଟା ହେଉଛି ଏଣ୍ଟ୍ରି।
ଟିକେଟ୍ ଆମେ ଧରିକି ଅବିକା ଜିରାଙ୍ଗ ଭିତରକୁ କ୍ରସ୍ କରିଛୁ।
ଟିକେଟଟା କ'ଣ ଆଉଟ୍ ହେଇଯାଉଛି କିରେ?
ନା, ଏଇନେ ଯାଉଛି, ଆଉଟ୍ ହେଇନି।
ଆଉଟ୍ ହେଇଯାଉଛି।
ଆମେ ଅବିକା ଜିରାଙ୍ଗରେ ବୁଲୁଛୁ, ଟିକେଟ୍ ଆଣିକି 5 ଟଙ୍କାରେ।
ଆମର ସବୁ ଗ୍ରାହକ ବନ୍ଧୁ ଇଆଡ଼େ ଅଛନ୍ତି। ଫଟୋ ଉଠା, ଫଟୋ ଉଠା।
आदमी आ रहा है।
चल इधर आजा। ओए कुत्ता नहीं, कुत्ता नहीं, डॉगी। डॉगीस, अच्छा डॉगी। ये उसका नज़ारा है, साइड का व्यू है, अच्छा है साइड का व्यू। ମନ୍ଦିର ଭିତରକୁ ଆଲାଉ ନାହିଁ କ୍ୟାମେରା, ତ ସେଥିପାଇଁ କିଛି अच्छा नहीं हुआ मेरे से। ମାନେ ଇଏ ହେଉଛି ଆଉ ଗୋଟେ ଜିନିଷ, ୟାର ଆକର୍ଷଣର ଜିନିଷ ହେଉଛି ଇଏ। ଇଏ ବାଲା ଏଟା ହେଉଛି ଘରଚଟିଆ, ଯେଉଁଟାକି ଆମ ଆଡ଼େ ଆଉ ନାହାନ୍ତି, ବିଲୁପ୍ତ ହୋଇସାରିଲେଣି, କିନ୍ତୁ ଏଇ ମନ୍ଦିରରେ ଅଛନ୍ତି। ସେ ତା ଭିତରେ ଗୋଟେ କାଚ ଭିତରେ ଅଛି। ବହୁତ ଅଛନ୍ତି ଏଠି, ବହୁତ ଜିନିଷ। ଏଇ ସାଇଡ଼ରେ କ'ଣ ଅଛି ଦେଖି।
ତ ଚାଇନିଜ ଭଳିଆ ଦେଖାଯାଉଛି ସବୁ।
ଦେଖିବା ଗୋଟେ ଇଏ ରହିଲୁ।
ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା?
बोले तो बोले क्या?
ଖସଡ଼ା ଜଳପ୍ରପାତରେ ଆମେ ଭୋଜି କରିବୁ। ଆମର ଲୋକ ଯାଇଛନ୍ତି ଭୋଜି ସ୍ପଟ୍ ଦେଖିବା ପାଇଁ। ଆଉ ଏଇ ଦେଖନ୍ତୁ ଜଳପ୍ରପାତର ଟିକେ ଟିକେ ଭ୍ୟୁ, ଯାହାକି ଗାଡ଼ି ପାର୍କିଂର।
ଆରେ, ଆମେ ହେଇଆଡ଼େ ଯାଇଥିଲେ ଭଲ ତଳ ଆଡ଼େ।
ସେଇଠି ସେକରେ ଅଛି ଆମର ଜଳପ୍ରପାତଟି, ସେଇଆଡ଼େ ଅଛି ଆମର। ସେଇଆଡ଼େ ଯାଇଛନ୍ତି ଦେଖିବାକୁ ଜାଗା କେଉଁଠି ଭୋଜିଟା ଆମେ କରିବୁ। ଏଇଆଡ଼େ ଯିବା ଆମେ ଜଳପ୍ରପାତ। ମୁଁ ଏବେ ଜିନିଷ ବୋହିକି ନେଇକି ଯାଉଛି ଆମର ଯେଉଁଠି ଭୋଜି ହେବ ସେଇ ଜାଗାକୁ। କ'ଣ କରିବା, ବୋହିକି ନେଇକି ମାନେ ଗଧଙ୍କ ଭଳିଆ ବୋହିକି ନେଇକି ନ ଗଲେ ପୁଣି ଭୋଜିଟା କେମିତି ହେବ? ଆମର ଏଠି ଭୋଜି ଚାଲିଛି। ସମସ୍ତେ ଟିକେ ହାଏ ହ୍ୟାଲୋ ନମସ୍କାର, ହାଏ ହ୍ୟାଲୋ ନମସ୍କାର, ହାଏ ହ୍ୟାଲୋ ନମସ୍କାର, ନମସ୍କାର, ହାଏ ହ୍ୟାଲୋ। କରୁନୁ ହାଏ। ଇଏ ହେଉଛି ଗୋଟେ ବ୍ଲଗର ଡ୍ରାଇଭର, କିନ୍ତୁ ବ୍ଲଗର ଗାଡ଼ି ଚଲେଇବା କ'ଣ ବ୍ଲଗିଂ କରୁଛି। ଦେ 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 ଦେ, ଇଏ କରିଦବା, ଦେ ଦେ।
ଆମର ଏବେ ପିଆଜ କଟା ହେଇକି ଥୁଆ ହେଇଛି ଭାଇମାନେ। ଏଠି ରସୁଣ ଅଦା ରସୁଣ ଛେଚା ହେଇଛି।
ହଁ, ଦେଖ।
ଏଠି ଆଳୁ କଟା ହେଇଛି, ଏଠି ପାମ୍ପଡ଼, ମାନେ ଗୋଲ କରିଦେ ସେଇଟା ପାମ୍ପଡ଼। ଆମର ବନ୍ଦ କରିଦେବୁ।
ରୋଷେଇଆଙ୍କୁ ଟିକେ ପଚାରିବା, ଭାତଟା ସେ କେମିତି ତିଆରି କଲେ? ଆପଣ ଭାତଟା କେମିତି ତିଆରି କଲେ କହୁନ?
ଫାଷ୍ଟ ଗ୍ୟାସ୍ ଲଗା ହେଲା। ତାପରେ ଡିସ୍ ଧୋଇକି ପାଣି ଦିଆହେଲା। ପାଣି ଫୁଟିଲା ପରେ ଚାଉଳ ପଡ଼ିଲା।
ଚାଉଳ ଫୁଟିଲା ପରେ ପାଣି ପଡ଼ିଲା। ତାପରେ ଭାତଟା ହେଇଗଲା ଆଉ।
ଚାଉଳ ଫୁଟିଲା ପରେ ପାଣିଟା ପଡ଼ିଲା।
ହଁ, ରେଡ଼ି। ଏବେ ଦେଖିବାକୁ ଯାଉଛୁ ଖସଡ଼ା ଜଳପ୍ରପାତ। ଆମର ତ ସେଠି ଭୋଜି ଭୋଜି ସବୁ ଯୋଗାଡ଼ ହେଇଗଲା। ଏବେ ଆମେ ଯାଉଛୁ ଜଳପ୍ରପାତ ଦେଖିବାକୁ। କାରଣ ହେଉଛି ଇଏ this dog. ହେଉଛି ଖସଡ଼ା ଜଳପ୍ରପାତ। ଖସଡ଼ା ଜଳପ୍ରପାତ ବୁଲି ଆସିଛି କୁନି ମେମ୍ବର୍ସ ତାଙ୍କର ଏଇଟା। रेडी, ठीक है, वहाँ पे जाएंगे हम। ସେଇଠିକି ଯିବା। ଲୋକ ଗାଧଉଛନ୍ତି। ସେକରକୁ ବୁଲିକି ଯିବାକୁ ପଡ଼ିବ ମୋତେ ଲାଗୁଛି। ନାଇଁ, ସେକରେ ଅଛି ବାଟ, ସେଇଠି ଅଛି, ସେକରେ ଯିବା। ସେଇଠି ଅଛି ଖସଡ଼ା ଜଳପ୍ରପାତ। ଦେବେନି, ସମସ୍ତେ ଦେବେ। ଏଇଟା ହେଉଛି ମହେନ୍ଦ୍ରଗିରି ଟପ୍। ମହେନ୍ଦ୍ରଗିରି ଅଛି ଆହୁରି ବାଟ ସିଆଡ଼େ। ସେତିକି ବାଟ ଆସିଲୁଣି, ପୁରା ଓଭର। ଭାଇ, ମୋ କାନ ଫାନ ପୁରା ସୁନା ପଡ଼ିଗଲାଣି, ଅବସ୍ଥା ପୁରା ଖରାପ। ଥଣ୍ଡା ହେଇଛି, କାନ ଫାନ ପୁରା, ଇଞ୍ଜିନ୍ ପୁରା ହିଟ୍ ହେଇଯାଇଛି। ହେଇନି।
ହେଲେ ରାସ୍ତା।
ये है हमारा महेंद्रगिरी। ଆରେ, ଉପରକୁ ଚାଲ। ମହେନ୍ଦ୍ରଗିରିର ପୁରା ଉପରକୁ ଯାଉଛୁ। ରୁହରେ, ମୁଁ ଯିବି। ଧାଇଁ ଧାଇଁ ଗଲେ ଏଠି ଭେଣ୍ଟିଲେସନ୍ ରହୁନି, ଯାହାକି ଅଧିକ ଥକାପଣ ଲାଗୁଛି। ଏଠି ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଓ ଭାଇ, କି କଷ୍ଟ ଭାଇ! ଟପ୍ भाई, उस तरफ जाएंगे। ये सनसेट है साला, आया है सनसेट। भीम का मंदिर। ବଢ଼ିଆ ହେଇଛି ମହେନ୍ଦ୍ରଗିରି। ମୋ ଲାଷ୍ଟ ଭ୍ୟୁ ମହେନ୍ଦ୍ରଗିରି। ଭାଇମାନେ, ସାଙ୍ଗମାନେ, ସରି, ମହେନ୍ଦ୍ରଗିରିରେ ମୋର ଆଜିର ଲାଷ୍ଟ ଭିଡ଼ିଓ। तो नेक्स्ट देखा होगा अगले वीडियो में। तो टाटा, बाय बाय।
रख रख तेरी माँ की।